ଗୌରବ ଆଣିଲେ କୋରାପୁଟ ଜିଲ୍ଲାର କୁନିଝିଅ। ଅନ୍ତରାଷ୍ଟ୍ରୀୟ ସ୍ତରର ସମ୍ମିଳନୀରେ ରଖିଲେ ବକ୍ତବ୍ୟ। ସପ୍ତମ ଶ୍ରେଣୀର ଛାତ୍ରୀଙ୍କ ପାଇଁ ଅଞ୍ଚଳରେ ଉତ୍ସାହ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିଲା ନିମନ୍ତ୍ରଣ। ଜୟପୁର ପ୍ରକାଶ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ହର୍ଷିତା ପ୍ରିୟଦର୍ଶିନୀ ଦିଲ୍ଲୀରେ ଭାରତୀୟ କୃଷି ଅନୁସନ୍ଧାନ ପକ୍ଷରୁ ଆୟୋଜିତ First Global Symposium of Farm ସମ୍ମିଳନୀରେ ପାଇଲେ ପ୍ରଶଂସା। ଏହି ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ହର୍ଷିତାଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ମିଳନୀରେ 150ଟି ଦେଶର ପ୍ରତିନିଧି ଓ ଭାରତର 500 କୃଷି ବିଜ୍ଞାନୀଙ୍କ ସହ ଅନେକ ଚାଷୀ ସାମିଲ ହୋଇଥିଲେ।
ସେ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ତ 150 ଫରେନ୍ ଡେଲିଗେଟ୍ସ ଆସିଥିଲେ, ଆଉ ଆମର ଇଣ୍ଡିଆର ଅନେକ କୋଣରୁ ସାଇଣ୍ଟିଷ୍ଟ ବି ଆସିଥିଲେ, ଆଉ ଲିଡ଼ିଂ ଫାର୍ମର୍ସ, ଆୱାର୍ଡ଼ି ଫାର୍ମର୍ସ ବି ଆସିଥିଲେ। ମୁଁ କେବେ ଭାବିନଥିଲି ଯେ ମୁଁ ଏ ଯେଉଁ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ଯିବି। ମୁଁ ସେଠି କନଫିଡେଣ୍ଟ ରହିଲି ଆଉ ସେଠି ମୋତେ ବହୁତ ଜଣ ଏନକରେଜ୍ କରିଛନ୍ତି ଏ କାମ ପାଇଁ। ମୁଁ ବହୁତ ଖୁସି ଅଛି। ଆଗକୁ ଏ ଯେଉଁ ବିଲୁପ୍ତ ଧାନ ଯାକ ବିଲୁପ୍ତ ହୋଇଯାଉଛି, ସେସବୁକୁ ସଂରକ୍ଷଣ କରି ରଖିବା ପାଇଁ ଆଉ ତା'ର କ୍ୟାରେକ୍ଟରାଇଜେସନ୍ କରିବି, ଆଉ କିଛି ମଲ୍ଟିପ୍ଲାଏ କରିବି ପଟ୍ କଲଚର୍ରେ, ଆଉ ଏହା ଉପରେ ରିସର୍ଚ୍ଚ କରିବା ପାଇଁ ଅଛି ମୋର।
କୋରାପୁଟ ଜିଲ୍ଲା ଉପାନ୍ତ ବୈପାରିଗୁଡ଼ା ସଦର ମହକୁମା ଗୌଡ଼ ସାହିର ହର ମହାନ୍ତିଙ୍କ ଝିଅ ହର୍ଷିତା ଜୈବ ବିବିଧତା ଓ ଦେଶୀ ବିହନ ସଂରକ୍ଷଣ ଦିଗରେ କାମ କରୁଥିବାରୁ ମିଳିଥିଲା ନିମନ୍ତ୍ରଣ। ସମ୍ମିଳନୀରେ 150 ପ୍ରକାରର ଧାନ ବିହନ ଓ 50 ପ୍ରକାରର ମାଣ୍ଡିଆ ପ୍ରଦର୍ଶିତ କରିବା ସହ ଜୈବ ବିବିଧତା ଓ କୃଷକ ସଂରକ୍ଷଣ ଉପରେ ରଖିଥିଲେ ବକ୍ତବ୍ୟ। କୃଷି ସଚିବ ଅରବିନ୍ଦ ପାଢ଼ୀ ତାଙ୍କୁ ଏସବୁ ସାମଗ୍ରୀ ସଂଗ୍ରହ କରିବାର ଦେଖି ଉତ୍ସାହିତ କରିଥିଲେ। ବିଲୁପ୍ତ ପ୍ରାୟ ଦେଶୀ ଧାନ ଓ ମାଣ୍ଡିଆ ବିହନ ସଂରକ୍ଷଣ କରି ଅନେକ ସୁନାମ ଅର୍ଜନ କରିଛନ୍ତି ହର୍ଷିତା। ଆଜି ତାଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିଥିବାରୁ ସ୍କୁଲ ଓ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ରାଷ୍ଟ୍ରପତି ମହୋଦୟ ଆସିଥିଲେ, ସେ ଆଙ୍କ ଏକ୍ଜିବିସନ୍ ଷ୍ଟଲ୍କୁ ଆସିଥିଲେ ଆଉ ଆକୁ ଦେଖି ବହୁତ ଖୁସି ହେଇଗଲେ। ସେ କହିଲେ, ତୁ ବର୍ତ୍ତମାନ ଏତେ ଛୋଟ ବୟସରେ ଏତେ ବଡ଼ ଗୋଟେ ବୈଜ୍ଞାନିକ ଚିନ୍ତାଧାରା ନେଇ କାମ କରୁଛୁ, ଆଗାମୀ ଦିନରେ ତୁ ବହୁତ ବଡ଼ ମଣିଷ ହେବୁ। ଏଇ ଜିନିଷଟାକୁ ପୁରା ତୁ ଆଗେଇ ଆଗେଇ ନେ, ଦିନେ ନା ଦିନେ ତୁ ବହୁତ ବଡ଼ ମଣିଷ ହେବୁ ବୋଲି ସେ ତାକୁ ଉତ୍ସାହିତ କରିଥିଲେ।
5 डेज का ये प्रोग्राम था जिसमें उसका स्पीच भी था। बहुत ही हमारे लिए गौरव की बात है कि इतने बड़े प्लेटफॉर्म पे एक स्टूडेंट अपने एफर्ट्स के साथ, अपने कलेक्शन के साथ वहाँ पे पहुँचा है और उसको बहुत सारे 150 डेलीगेट्स थे, जो हमारे साइंटिस्ट थे इंडिया के, प्लस फॉरेनर्स भी थे, सबने उसके एफर्ट्स को बहुत प्रेज़ किया। इवन हमारे जो प्रेसिडेंट है उन्होंने भी बोला है कि आप एक फ्यूचर में साइंटिस्ट बनने वाले हो। तो हमारी तो ब्लेसिंग्स हैं उस बच्चे के लिए कि हर्षिता बहुत आगे आगे बढ़े और अपना इसी फील्ड में काम को आगे बढ़ाए, ताकि हमारे बाकी स्टूडेंट्स भी जो हमारे कोरापुट डिस्ट्रिक्ट के हैं वो इससे प्रेरणा लें।
ହର୍ଷିତା 150 ପ୍ରକାର ବିଲୁପ୍ତ ପ୍ରାୟ ଧାନ ବିହନ ସାଙ୍ଗକୁ 50 ପ୍ରକାର ବିଲୁପ୍ତ ପ୍ରାୟ ମାଣ୍ଡିଆ ବିହନ ସଂରକ୍ଷଣ କରି ଏହି ସମ୍ମାନର ଅଧିକାରୀ ହୋଇଛନ୍ତି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।